ପୁଣି ଓଲଟିଛି ଗୋମାଂସ ବୋଝେଇ ଭ୍ୟାନ୍। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ। ଓ ଆଜ୍ଞା, ଦିନକୁ ଦିନ ବଢ଼ିବାରେ ଲାଗିଛି ଗୋ ଚାଲାଣ। ଆଉ ପୁଣି ଆସିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। ତେବେ ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ବୋଇତଭଙ୍ଗା ବ୍ରିଜ ନିକଟରେ ଓଲଟି ପଡ଼ିଛି ଗୋ ମାଂସ ଚାଲାଣ ଗାଡ଼ି। ତେବେ ଆଉ ପୋଲିସ ବାବୁଙ୍କ ଜାଣତରେ ଏଭଳି କାରନାମା ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆନୁମାନିକ 20ରୁ 30 କ୍ୱିଣ୍ଟାଲ ଗୋ ମାଂସ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଏକ ଗୋ ମାଂସ ବୋଝେଇ ବୋଲେରୋ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବୋଇତଭଙ୍ଗା ବ୍ରିଜ ନିକଟରେ ଓଲଟି ପଡ଼ିଥିଲା।
ହ୍ୟାଲୋ।
ହ୍ୟାଲୋ।
ସାର୍, ଗୋପ ଆଇଏସ୍ କହୁଥିଲେ ଆଜ୍ଞା?
ହ୍ୟାଲୋ।
ସାର୍।
ହ୍ୟାଲୋ, ଶୁଭୁଛି?
ସାର୍, ଗୋପ ଥାନା କହୁଥିଲେ ଆଜ୍ଞା?
ଆଜ୍ଞା।
ହଁ ସାର୍, ମୁଁ କୈଳାସ ସାମ୍ବାଦିକ କହୁଥିଲି ଆଜ୍ଞା। ସାର୍, ଆଜି ଯେଉଁ ଗୋମାଂସ ସାର୍ ଜବତ ହେଲା ସାର୍, କିଛି ଧରା ପଡ଼ିଲାଣି ଆଜ୍ଞା?
ସେଟା ଗାଡ଼ିଟା ପଲଟିଛି, ଗାଡ଼ିଟା ବି ଜାଳି ଦେଇଛନ୍ତି ଲୋକ, ଆଉ ମାଂସ ବି ପଡ଼ିଛି ସେଠି ସବୁ। ସେ ଉଠା ହଉଛି, ଖାଲ 30-40 ଫୁଟ ଅଛି ତଳକୁ।
ଆଜ୍ଞା ସାର୍।
ହଁ, ଉଠା ତ ଏଇନା ଗାଡ଼ି।
ସାର୍, ସେ ଗୋମାଂସ ସାର୍ କେଉଁ ଏରିଆରେ ଆଉଥିଲା, କିଛି ସାର୍ ସୂଚନା ମିଳିନାହିଁ?
ସୂଚନା ତ ସେପଟୁ ଆଇକି ମାନେ ଆମର କାକଟପୁର ଏରିଆ ଆଡ଼ୁ ଆସିଛି ବୋଲି ଯାହା ସୂଚନା ମିଳୁଛି।
ଆଜ୍ଞା ସାର୍, କେତେ କୁଇଣ୍ଟାଲ ମାଂସ ଅନୁମାନ ସାର୍ କରାଯାଉଛି ଆଜ୍ଞା?
5 କୁଇଣ୍ଟାଲ ବା ପାଖାପାଖି ହେବ।
ସାର୍, ସ୍ଥାନୀୟ ଲୋକ ଅଭିଯୋଗ କରନ୍ତି ସାର୍, 20ରୁ 30 କୁଇଣ୍ଟାଲ ମାଂସ ବୋଲି ସାର୍ ଅଭିଯୋଗ କରନ୍ତି ସାର୍, 5 କୁଇଣ୍ଟାଲ ଆପଣ ସାର୍ କହୁଛନ୍ତି ଆଜ୍ଞା?
ନାଇଁ, ଆମେ ତ ଯାଉଛୁ 4-5 କୁଇଣ୍ଟାଲ ହବ ଏଇ।
ସାର୍, ସେମାନେ କିଛି ସାର୍ ଗାଡ଼ିର ସାର୍ ମାଲିକାନା କିଛି ଧରା ପଡ଼ିଲେଣି କି? ମାଂସ ସାର୍ ମାଲିକାନା କିଛି ଧରା ପଡ଼ିଲେଣି କି ଆଜ୍ଞା? କିଛି ଜାଣିଲେଣି?
ନାଇଁ, ନମ୍ବର ଫମ୍ବର ଅଛି, ଆମେ ସେଗୁଡ଼ା ସବୁ ଭେରିଫାଏ କରିବୁ, ଗାଡ଼ି ଅଛି ତ।
ସାର୍, ଆପଣଙ୍କ ଏରିଆରେ ସାର୍ ବାରମ୍ବାର ଏସବୁ ଜିନିଷ ସାର୍ ଅଭିଯୋଗ ସାର୍ ହେଉଛି, ବାରମ୍ବାର ମାଂସ ଚାଲାଣ ହେଉଛି ସାର୍, କ'ଣ ପାଇଁ ସାର୍ ଆଜି ପର୍ଯ୍ୟନ୍ତ ସାର୍ ମାଲିକାନା କିଛି ଧରା ପଡ଼ୁନାହାନ୍ତି?
ଆମେ ଧରା ପଡ଼ୁନାହାନ୍ତି କାହିଁ? କେସ୍ ହେଉଛି, କେସ୍ ତ ଏବେ ସିଜର ହେଇକି ହେଇଛି, ଗାଡ଼ି ବି ଧରା ହେଉଛି, ସବୁ ରେଗୁଲାର ତ ହେଉଛି, ତା ଭିତରେ ବି ସେ ଚଲେଇଛନ୍ତି।
ତେବେ ତୁରନ୍ତ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ବେପାରୀ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ଗୋମାଂସ ଗାଡ଼ିଟି ନୟାହାଟ ଅଞ୍ଚଳର ବୋଲି ଜଣାପଡ଼ିବା ପରେ ବି ପୋଲିସ ଏପର୍ଯ୍ୟନ୍ତ ସବୁ ଜାଣିଶୁଣି ଚୁପ୍ ବସିଛି। ଆହୁରି ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ବ୍ୟାପକ ଭାବେ ସେହି ଅଞ୍ଚଳରୁ ଗୋମାଂସ ଚାଲାଣ କରାଯାଉଛି। ତେବେ ପୋଲିସ ଜାଣିଶୁଣି କ'ଣ ପାଇଁ ଚୁପ୍ ରହିଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେ ବାଇଟ୍ ଅଛି, ଗୋଟେ ମଝିରେ ବାଇଟ୍ ଲାଗିବ। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।